या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଏହି ପାର୍ବଣର ପାବନ ଅବସରରେ ମୁଁ ଆପଣଙ୍କର ଦିବ୍ୟଜ୍ୟୋତି ସ୍ୱାଗତ କରୁଛି ପ୍ରାଇମ୍ ପ୍ଲସ୍ ପ୍ରେଜେଣ୍ଟ 12 ମାସ 13 ପର୍ବର ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼କୁ। ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥିତ ରାଜକନିକାଠାରେ। ଆସନ୍ତୁ, ଆମେ ମାଆଙ୍କୁ ପ୍ରଥମେ ଦର୍ଶନ କରିବା ଏବଂ ପାର୍ବଣର ଢେର ସାରା ମଜା ନେବା।
ମାଙ୍କ ଧରାବତଣ ନେଇ ପୁଲକିତ ଧରା। ଅଷ୍ଟମୀ ପୂଜା ନେଇ ଚଳଚଞ୍ଚଳ ରାଜ୍ୟର ସବୁ ମଣ୍ଡପ। ରାଜକନିକା ଅଞ୍ଚଳରେ ମଧ୍ୟ ମାଙ୍କ ପୂଜାକୁ ବେଶ ଉତ୍ସାହିତ ଦେଖିବାକୁ ମିଳିଛି। ମାଙ୍କ ଆଗମନ ନେଇ ପୁରା କନିକା ରଙ୍ଗୀନ ଆଲୋକମାଳରେ ଝଟକି ଉଠୁଛି।
ସଭାପତି, ମା କନିକେଶ୍ୱରୀ।
ଆଉ ଆପଣଙ୍କ ମାଙ୍କ ପାଖକୁ ଆସିଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ମୁଁ ତ ମାଆଙ୍କ ପାଖକୁ ଆଜି ଆସିଲି, ମୋର ହେତୁ ପାଇଲା ଦିନୁ ମୁଁ ଆସୁଛି। ତେଣୁ ମାଆଙ୍କ ବିଷୟରେ କହିବାକୁ ସ୍ପଷ୍ଟ ସ୍ୱୀକାରୋକ୍ତି ରଖିବି, ତାହେଲେ ମା ମୋତେ ଡାକିକି ଆଣନ୍ତି, ମୁଁ ଆସେ।
ଆଶା କିଛି ଅଛି?
ମୁଁ କିଛି ମାଆଙ୍କ ପାଖରେ ଆଶା ବିଶ୍ୱର କଲ୍ୟାଣ ପାଇଁ ମା ଯୁଗେ ଯୁଗେ ବିଦ୍ୟମାନ ହେଇଛନ୍ତି। ଆମର ଏଇ ଯେଉଁ ପୀଠ ଅଛି, ଏଇ ପୀଠରେ ସବୁ ଜାତି ଧର୍ମ ନିର୍ବିଶେଷରେ ଲୋକ ଆସନ୍ତି ଏବଂ ଏଇଥିପାଇଁ ଆସନ୍ତି କାଳେ ତାଙ୍କ ଆଶା ପୂରଣ ହେଇଯାଏ। ତେଣୁକରି ମୋତେ ନ ପଚାରିକିରି ଏଇଥିରୁ ସ୍ପଷ୍ଟ ପ୍ରମାଣ ନିଅ ଯେ ଏଇ ଯେଉଁମାନେ ଆସୁଛନ୍ତି, ତାଙ୍କର ନିଶ୍ଚିତ ମାଆଙ୍କ ଉପରେ ଆଶା ଅଛି ଏବଂ କିଛି କଥା ପୂରଣ ହେଉଥିବାରୁ ସେମାନେ ବାରମ୍ବାର ଆସୁଛନ୍ତି।
ଆଉ ଆପଣ କେତେ ବର୍ଷ ହେଲା ମାଙ୍କ ପାଖକୁ ଆସିଲେଣି?
1967 ମସିହାରେ ଯେତେବେଳେ ମା ତାଳବରଣା ଭିତରେ ପୂଜା ପାଉଥିଲେ, ମୁଁ ଛୋଟଟିଏ 10 ବର୍ଷର ସେତେବେଳେ ହେଇଥିଲି। ମୁଁ ସେଇ ସମୟରୁ ମାଆଙ୍କ ପାଖକୁ ଆସୁଛି। ମା ମୁଁ ତ ମା କ'ଣ ପୂରଣ କରିନାହାନ୍ତି ବୋଲି ମୁଁ କହିଲେ ଏଟା ମିଛ କଥା। ମା ଯାହା ଉଚିତ ମନେ କରିଛନ୍ତି, ସେ ସବୁ ପୂରଣ କରିଛନ୍ତି। ମୁଁ ଯେଉଁ ଅନୁଚିତ ଡିମାଣ୍ଡ ମନ ଭିତରେ ରଖିଛି, ମା ତାକୁ ପୂରଣ କରିଛନ୍ତି।
ପୂଜାର ସଫଳତା ପାଇଁ ସବୁ ସ୍ତରରେ ହୋଇଛି ବ୍ୟବସ୍ଥା। ସନ୍ଧି ପୂଜା ସହ ଆରମ୍ଭ ହୋଇସାରିଛି ଅଷ୍ଟମୀ ପୂଜା। ଦୁର୍ଗା ପୂଜା ନିମନ୍ତେ କନିକାବାସୀଙ୍କର ଆରାଧ୍ୟ ଦେବୀ ଏବଂ ଶକ୍ତିପୀଠ ମା କନିକେଶ୍ୱରୀଙ୍କ ମନ୍ଦିରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ମୋ ନାଁ ସ୍ୱୟଂଶ୍ରୀ ଜେନା, କ୍ଲାସ୍ ନାଇନ୍ଥରେ ପଢ଼ୁଛି ଆଉ ମୁଁ ରାଜକନିକାର ସ୍ଥାନୀୟ ବାସିନ୍ଦା ଅଟେ।
ଆଜି ମାଆଙ୍କ ପାଖକୁ ଆସି କେତେ ଖୁସି?
ମାଆଙ୍କ ପାଖକୁ ଆସିକି ବହୁତ ଖୁସି ଅନୁଭବ ହେଉଛି।
କେତେ ମେଢ଼ ବୁଲିଲେଣି ଆଜି?
ମିନିମମ୍ 5ଟା ବୁଲୁଛି, ଏଇଟା 6 ନମ୍ବର।
କେମିତି ଲାଗୁଛି? ସବୁଠାରୁ ଭଲ ମେଢ଼ କେଉଁଟା ହେଇଥିଲା?
ସବୁଠାରୁ ଭଲ ମେଢ଼ ଏଇଟା ଲାଗୁଛି ଆଉ।
ଆଉ ଓଷାରେ କିଛି ମନସ୍କାମନା ମାଗିଛନ୍ତି ମାଆଙ୍କୁ?
ସାର୍, ଏଇଆ ତ ମାଗିବି, ନାଇନ୍ଥ କ୍ଲାସ୍ରେ ପଢ଼ୁଛି ଯେହେତୁ ମାର୍କଟା ଭଲ ଆସେ।
ଆଉ ଆଗରୁ କେବେ କରିଥିଲେ ନା ଫାଷ୍ଟ?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ନିର୍ଜଳା ଉପବାସ କରିଛନ୍ତି?
ଆପଣଙ୍କ ପରିଚୟ?
ମୋ ନାଁ ଦିବସ ବେହେରା, ଘର ଓଳା।
ଆପଣ ମାଙ୍କ ପାଖକୁ ଆସି କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଯାଉଛି। ଏଇଟା ବହୁତ ପୁରାତନ ଅନୁଷ୍ଠାନ। ଏଠି ସମସ୍ତଙ୍କର ଏଠି ମନସ୍କାମନା ପୂର୍ଣ୍ଣ ହେଉଛି। ଏଠି ଯାହାହେଲେ ମା ଆମର ବହୁତ ପୁରାତନ ଆଗରୁ ଅଛନ୍ତି। ସମସ୍ତେ ଏଠି ବହୁତ ବିନା ଆଡ଼ମ୍ବର ଏଠି ବହୁତ ପୂଜା ଅର୍ଚ୍ଚନା।
ଆଉ ମା ଆପଣଙ୍କର ଆଶା ସବୁ ପୂରଣ କରିଛନ୍ତି?
ନିହାତି ନିହାତି, ମା ମୋର ନିହାତି ସବୁ ଆଶା ଇଚ୍ଛା ପୂରଣ କରୁଛନ୍ତି। ସେଇଥିପାଇଁ ପ୍ରତ୍ୟେକ ବର୍ଷ ଆମେ ଅଷ୍ଟମୀକି ଆସିକି ବୁଲିକି ଯାହା ଦେଖିକି ଯାଉ।
ଆଉ ମାଙ୍କ ପାଖରେ ଆଉ କିଛି ଆପଣଙ୍କର ଆଶା ଅଛି?
କିଛି ନାହିଁ, ଯାହା ସବୁ ତ ଭଗବାନଙ୍କ ଉପରେ ନିର୍ଭର। ସେ ଯାହା ଦେବେ ଆମେ ତ ସବୁ ଦେହରେ ଖୁସି। ଆମେ କାହା ଆଶା କରିବା କିଛି ଭଲ ନୁହଁ। ଯାହା ଆମର ଭଗବାନ ଆମ ଉପରେ ଯାହା ସନ୍ତୁଷ୍ଟ ହେବେ, ଆମେ ସେଇ।
ଆପଣ କେତେଟା ମେଢ଼ ବୁଲିଛନ୍ତି?
ହଁ, ଆମ କନିକା ସାରା ଯେତେଟା ବସିଛି, ପ୍ରାୟ 10-15ଟା ବସିଛି କନିକା ବ୍ଲକ ଭିତରେ। ସବୁ ମେଢ଼ ଆମେ ବୁଲିକି ଦେଖୁଛୁ, ସବୁ ବର୍ଷ ବୁଲିକି ଦେଖୁଛୁ।
ଆପଣଙ୍କୁ କୋଉଟା ସବୁଠୁ ଭଲ ଲାଗିଲା?
ସବୁ ତ ମା ସମାନ। ଭଲ ଲାଗିଲା କ'ଣ, ସବୁ ଡେକୋରେସନ୍ ସବୁ ଆମରି କନିକା ବ୍ଲକ ଭିତରେ ଆମରି ସମସ୍ତ ସବୁ ଭଲ ସବୁ ଭଲ।
ଧନ୍ୟବାଦ।
ମୋ ନାଁ ପ୍ରିୟାଂଶୀ ବିଶ୍ୱାଳ, ମୋ ନାଇନ୍ଥ କ୍ଲାସ୍ ଅଟେ। ମୁଁ ରାଜକନିକା ସ୍ଥାନୀୟ ବାସୀ।
ମାଆଙ୍କ ପାଖକୁ ଆସି କେତେ ଖୁସି?
ମାଙ୍କ ପାଖକୁ ଆସି ବହୁତ ଖୁସି ଅଟେ ମୁଁ।
ଆଉ ମାଆଙ୍କୁ କ'ଣ ମାଗିଲେ ଆଜି?
ମାଙ୍କୁ ମାଗିଲି ଯେ ମୋର ନବମରେ ଭଲ ମାର୍କ ଆସୁ।
ଓଷା ରଖିଛନ୍ତି କି ମାଆଙ୍କ ପାଇଁ?
ହଁ, ଯେତେ ଯାହା।
ପ୍ରଥମ ଥର ରଖିଛନ୍ତି ନା ଆଗରୁ କେବେ ରଖିଥିଲେ?
ନାଇଁ, ଏଇଥର ନବମ ପାଇଁ ପ୍ରଥମ ଥର।
ଆଉ ମାଆଙ୍କୁ ଆଗରୁ ମାଗିଥିବା ମନସ୍କାମନା ମା ପୂରଣ କରିଛନ୍ତି?
ହଁ, ମା ସବୁ ମନସ୍କାମନା ପୂରଣ କରିଛନ୍ତି।
ଆଉ କେତେ ମେଢ଼ ବୁଲିଲେଣି?
ମୁଁ ଚାରିଟା ମେଢ଼ ବୁଲି ସାରିଲିଣି, ଏଇଟା ପାଞ୍ଚଟା ମେଢ଼ ବୁଲୁଛି।
ଆଉ କ'ଣ ଦେଖିଲେ, କୋଉଠି ସବୁ, କୋଉଟା ସବୁଠାରୁ ଭଲ ଲାଗିଲା?
ମୋତେ ସବୁଠାରୁ ଏଇ ମେଢ଼ଟି ଭଲ ଲାଗିଲା। ଆଉ ସବୁ ମେଢ଼ ଭଲ ଥିଲା, କିନ୍ତୁ ସବୁଠାରୁ ଏଇ ଠାକୁର, ଏଇ ମେଢ଼ଟା ଭଲ ଲାଗିଲା।
ଆପଣଙ୍କ ପରିଚୟ?
ମୋ ନାଁ ଶୁଭଶ୍ରୀ ଜେନା, ମୁଁ କନିକା ବାସିନ୍ଦା ଅଟେ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
ଆପଣ ମାଆଙ୍କ ପାଖକୁ ଆସି କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛି, କାହିଁକିନା ମୋ ମା ବହୁତ ଭଲ ଲାଗନ୍ତି, ସେଥିପାଇଁ ଆମେ ମାଆର ରୂପ ଧାରଣ କରିଛି।
ଆଉ ଆପଣଙ୍କର ମା ଆଶା ପୂରଣ କରିଛନ୍ତି?
ଆଜ୍ଞା।
ଆଉ ଆପଣଙ୍କର କିଛି ଆଶା ଅଛି ମାଆଙ୍କ ପାଖରେ?
ନା, ମା ତ ସବୁ କିଛି ଦେଇଛନ୍ତି, ଆଉ କ'ଣ ଆଶା?
ଜାଗୁଳିପଡ଼ାରୁ ଆସିଛି। ମୋ ନାଁ ଲିଜା।
ଆଉ ମାଆଙ୍କ ପାଖକୁ ଆସିକି ଆଜି କେତେ ଖୁସି?
ଆଜି ବହୁତ ଖୁସି ଅଛି, ବହୁତ ଭଲ ଲାଗୁଛି।
ଓଷା କରିଛନ୍ତି?
ଆଜ୍ଞା।
ପ୍ରଥମ ଥର ନା ଆଗରୁ ବି କରିଥିଲେ?
ଆଗରୁ କରିଛି।
ଆଉ ଆଗରୁ ମା ମନସ୍କାମନା ପୂରଣ କରିଛନ୍ତି?
ଆଜ୍ଞା।
ଏଥର କିଛି ମନସ୍କାମନା କ'ଣ ରଖିଛନ୍ତି?
ଏଥର ରଖିଛି ପରିବାର ପାଇଁ।
କନିକାରେ ମାଆଙ୍କ ପୂଜା ଯେତିକି ପୁରୁଣା, ଏହାର ପରମ୍ପରା ମଧ୍ୟ ସେତିକି ସମୃଦ୍ଧ। ତେବେ ପରମ୍ପରା ସହିତ କନିକାବାସୀଙ୍କର ବିକାଶ ପୂଜାକୁ ଆହୁରି ଆକର୍ଷଣୀୟ କରୁଛି।
ଆଜିର ଆଧୁନିକ ସମାଜ ମଧ୍ୟରେ ସତରେ ଆମ ସନାତନ ସଂସ୍କୃତିର ପରମ୍ପରା ଆଜି ବି ବଞ୍ଚିଅଛି, ଆଜି ପୂଜା ଭ୍ରମଣ କରିସାରିଲା ପରେ ଆମକୁ ଜଣାପଡ଼ିଛି। ଯଦି ଆପଣମାନଙ୍କ ସହରରେ ମଧ୍ୟ ଏପରି ଧୁମଧାମରେ ପୂଜା ହେଉଛି ଓ ଆପଣମାନେ ଡାକିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ଏହି ନମ୍ବରରେ ଆମକୁ କଲ୍ କରନ୍ତୁ। ଦେଖା ହେବା ଏକ ନୂତନ ଅଧ୍ୟାୟରେ, ଏକ ନୂତନ ସ୍ଥାନରେ ଏବଂ ନୂତନ ଲୋକମାନଙ୍କ ସାଙ୍ଗରେ। ତେଣୁ ରହୁଛି, ନମସ୍କାର।
Bureau report, Prime Plus.